ଓଡ଼ିଶା ଛାଡ଼ି ତାମିଲନାଡୁ ଚାଲିଯିବାକୁ ଭିକେ ପାଣ୍ଡିଆନଙ୍କୁ କଡ଼ା ନିର୍ଦ୍ଦେଶ। ଏଥର ଖେଳ କରିବେ ନିଜେ ନବୀନ ପଟ୍ଟନାୟକ, ଦର୍ଶକ ସାଜିବେ ପାଣ୍ଡିଆନ ଓ ବବି ଦାସ। ପାଣ୍ଡିଆନ, ବବି ଦାସ ଓ ମାନସ ମଙ୍ଗରାଜଙ୍କ ହାତ ବାନ୍ଧି ଘରେ ବସାଇଦେଲେ ନବୀନ ବାବୁ। ଗୋଟିଏ ବି କମିଟିରେ ପାଇନାହାନ୍ତି ଜାଗା, ଆଗକୁ ଛିଣ୍ଡିବ ପଘା। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଓଡ଼ିଶା ଛାଡ଼ି ନିଜ ରାଜ୍ୟ ତାମିଲନାଡୁ ଚାଲିଯିବାକୁ ଭିକେ ପାଣ୍ଡିଆନଙ୍କୁ କଡ଼ା ନିର୍ଦ୍ଦେଶ ଦେବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କ ପ୍ରତି ଏବେ ବି ମନରେ ପ୍ରେମ ଥିଲେ ମଧ୍ୟ ଦଳର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ଏବେ ଭିକେ ପାଣ୍ଡିଆନଙ୍କ ହାତ ଛାଡ଼ି ଦେଇଛନ୍ତି। ଆଉ ବବି ଦାସଙ୍କ ସହ ମାନସ ମଙ୍ଗରାଜଙ୍କୁ ପଡ଼ିଆରୁ ପୁରା ଆଉଟ୍ କରିଦେଇଛନ୍ତି। ଏହାରି ଭିତରେ ବିଜେଡିରେ ବଡ଼ ପରିବର୍ତ୍ତନ କରି ଦଳ ସଜାଡ଼ିବାକୁ ସୁପ୍ରିମୋ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଗଠନ କରାଯାଇଛି ବିଭିନ୍ନ କମିଟି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କୌଣସି କମିଟିରେ ନାହାନ୍ତି ଭିକେ ପାଣ୍ଡିଆନ, ବବି ଦାସ ଓ ମାନସ ମଙ୍ଗରାଜ। ଦିନେ ବିଜେଡିରେ ଏହି ତିନି ନେତାଙ୍କ ଦବଦବା ରହିଥିଲା, କିନ୍ତୁ ନିର୍ବାଚନ ପରେ ସବୁକିଛି ବଦଳି ଯାଇଛି। ହାରିବା ପରେ ନବୀନ ପଟ୍ଟନାୟକ ଏହି ତିନି ଜଣଙ୍କ କଳା ହରଣ କରିନେଇଛନ୍ତି। ଆଗକୁ ଦଳର ବିଭିନ୍ନ ପଦପଦବୀ ନେଇ ନିଷ୍ପତ୍ତି ହେବା ସମୟରେ ଏମାନଙ୍କର କ'ଣ ଭୂମିକା ରହିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ନବୀନ ପଟ୍ଟନାୟକ ଏବେ ଏମାନଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି। ଦୀର୍ଘ 24 ବର୍ଷ ଧରି ସରକାରରେ ରହିବା ପରେ ବିଜେଡି ଏକ ନାଟକୀୟ ପରାଜୟର ସାମ୍ନା କରିଛି। ଆଉ ଏହି ପରାଜୟ ପରେ ସବୁଠୁ ବଡ଼ କାମ ହେଉଛି ସଂଗଠନକୁ ଠିକ୍ ରଖିବା। କାରଣ ଦଳ ଯେତେବେଳେ କ୍ଷମତାରେ ଥାଏ, ସବୁକିଛି ଆପେ ଆପେ ଠିକ୍ ଚାଲେ। କିନ୍ତୁ କ୍ଷମତାରେ ନଥିବା ବେଳେ ସଂଗଠନ ସମ୍ଭାଳିବା ଏକ ଆହ୍ୱାନ ବନିଯାଏ। ଠିକ୍ ଏଭଳି ଏକ ପରିସ୍ଥିତିରେ ବିଜେଡି ପାଇଁ ଭଲ ଖବର ଦେଉଛନ୍ତି ଦଳର ସର୍ବୋଚ୍ଚ ନେତା ନିଜେ ନବୀନ ପଟ୍ଟନାୟକ। ବେଶ୍ ସକ୍ରିୟ ହୋଇ କାମ କରୁଛନ୍ତି, ଯାହା କର୍ମୀମାନଙ୍କୁ ଉତ୍ସାହିତ କରୁଛି। ତେଣୁ ଏବେ ଦଳକୁ ସମ୍ଭାଳିବା ପାଇଁ ଓ ସମସ୍ତ କାମ କରିବା ପାଇଁ ସମନ୍ୱୟ କମିଟି ବା କୋଅର୍ଡିନେସନ କମିଟି ଗଠନ କରାଯାଇଛି। ଏହାକୁ ସହାୟତା କରିବା ପାଇଁ ପରାମର୍ଶଦାତା କମିଟି, ସଦସ୍ୟତା ଅଭିଯାନ କମିଟି ଓ କାର୍ଯ୍ୟକ୍ରମ ରୂପାୟନ କମିଟି ଗଠନ କରାଯାଇଛି। କିନ୍ତୁ କୌଣସି କମିଟିରେ ଭିକେ ପାଣ୍ଡିଆନ କିମ୍ବା ପ୍ରଣବ ପ୍ରକାଶ ଦାସ କିମ୍ବା ମାନସ ମଙ୍ଗରାଜଙ୍କୁ ସ୍ଥାନ ଦିଆଯାଇ ନାହିଁ। ସମୟ ସ୍ରୋତରେ ସବୁକିଛି ବଦଳିବା ଭଳି ଏକଦା ବେଶ୍ ପାୱାରଫୁଲରେ ଥିବା ଏହି ନେତାମାନେ ଏବେ କୌଣସି କମିଟିରେ ସ୍ଥାନ ପାଇନାହାନ୍ତି। ତେବେ ଆଗକୁ ଦଳରେ ଏମାନଙ୍କର କ'ଣ ଭୂମିକା ରହିବ, ତାହା ଆଗକୁ ଜଣାପଡ଼ିବ।